ବୋଲେରୋ ଧକ୍କାରେ ଛାତ୍ରୀ ଗୁରୁତର, ପହଞ୍ଚି ପାରିଲାନି 108 ଆମ୍ବୁଲାନ୍ସ। ବେତନଟୀ ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ତାରାକୋଠି ଛକ ନିକଟରେ ଏକ ଅଜଣା ବୋଲେରୋ ଧକ୍କାରେ ଜଣେ ନବମ ଶ୍ରେଣୀର ଛାତ୍ରୀ ରବିବାର ସନ୍ଧ୍ୟାରେ ଗୁରୁତର ହୋଇଛନ୍ତି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରଥମେ ବେତନଟୀ ଡାକ୍ତରଖାନା, ତାପରେ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳକୁ 108 ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେବାରୁ ପ୍ରାଇଭେଟ୍ କାର୍ ଯୋଗେ ବାରିପଦାକୁ ନିଆଯାଇଛି। ଏହି ଛାତ୍ରୀଙ୍କ ନାମ ହେଉଛି ଲିପ୍ସା ମୁର୍ମୁ, ବୟସ 14। ତାଙ୍କ ଘର ତାରାକୋଠି ଗ୍ରାମର ବୋଲି ଜଣାପଡ଼ିଛି। ଛାତ୍ରୀ ଲିପ୍ସା ମୁର୍ମୁ ତାରାକୋଠି ଛକ ନିକଟରେ 18 ନମ୍ବର ଜାତୀୟ ରାଜପଥର ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ସାଇକେଲ ଯୋଗେ ଅତିକ୍ରମ କରୁଥିବା ବେଳେ ଏକ ଧଳା ରଙ୍ଗର ବୋଲେରୋ ଗାଡ଼ିଟିଏ ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରୁ ପରିବାର ବର୍ଗ ଓ ଗ୍ରାମବାସୀ ଏହି ଛାତ୍ରୀକୁ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପିଆର୍ଏମ୍ ମେଡିକାଲ ବାରିପଦାକୁ ପଠାଯାଇଛି। ବେତନଟୀରୁ ବାରିପଦାକୁ ସ୍ଥାନାନ୍ତର ପାଇଁ ବେତନଟୀ, କେଶୀପୁର, ବୈଶିଙ୍ଗା ଓ ବଡ଼ସାହିର 108 ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରାଯାଇଥିଲା। 108 ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଠିକଣା ସମୟରୁ ବହୁ ବିଳମ୍ବରେ ପହଞ୍ଚିବା କଥା ସୂଚନା ମିଳିବାରୁ ସ୍ଥାନୀୟ ଲୋକ ଏକ ପ୍ରାଇଭେଟ୍ କାର୍ ଯୋଗେ ବେତନଟୀରୁ ବାରିପଦା ଡାକ୍ତରଖାନାକୁ ପଠାଇଥିଲେ। ସୂଚନାଯୋଗ୍ୟ, ଧକ୍କା ଦେଇଥିବା ବୋଲେରୋ ଗାଡ଼ିଟି ଧକ୍କା ଦେବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।